ଅନୁରୋଧ।
ଆଜି ଏଇ ଅଗଷ୍ଟର ପ୍ରଥମ ସପ୍ତାହଟାକୁ ବିଶ୍ୱ ସ୍ତନପାନ ଦିବସ ରୂପରେ ଡିକ୍ଲେୟାର କରାହେଇଛି ଆଉ ସମସ୍ତ ବିଶ୍ୱରେ, ପୃଥିବୀ ସାରା ସବୁ ଜାଗା।
ସଫା କରିଥିଲୁ। ସାର୍ ଯେଉଁ କହିଲେ ସଫା କରିବ ନାହିଁ, କାହିଁକି ଜାଣିଛ? ୟାର ଗୋଟା ସ୍ୱତନ୍ତ୍ର ବାସନା ଅଛି। ତମେମାନେ ଶୁଣିଲନି ସାର୍ଙ୍କ କଥା ଭଲ।
ବାସନା, ସେ ମା ଛୁଆ ଟାଣି ହେଇକି ଯିବ ସେ ଜାଗାକୁ।
ସାର୍ କ'ଣ କହିଲେ? ବ୍ରେଷ୍ଟ କ୍ରଲିଂ। ତୁ ଯଦି ଏ ଜନ୍ମ ହେବାର ଛୁଆକୁ ଯେତେବେଳେ ଏଠି ହୁଏ ନା, ଯେଉଁମାନେ ସିଜରିଆନ୍ ହୁଅନ୍ତି, ଆମେ ତାକୁ କ'ଣ କରୁ? ସାଙ୍ଗେ ସାଙ୍ଗେ ବାହାର କରିଦେଇକି ତାକୁ ମା ପେଟ ଉପରେ ଶୁଏଇ ଦେଉ। ମା ପେଟ ଉପରେ ଶୁଏଇ ଦେଲେ ସେ କ'ଣ ହେବ? ସେ ସାଙ୍ଗେ ସାଙ୍ଗେ ମା ଆଡ଼କୁ ମୁହଁ ନେଇକିରି କ୍ଷୀରଟା ଖାଇବା ଆରମ୍ଭ କରିବ। ତେଣୁ ଖାଲି ଅଧଘଣ୍ଟା ତମେ ବାହାରେ ଇଏ କରୁଛୁ କାହିଁ? ଅଧଘଣ୍ଟା ଏଇଥିପାଇଁ କୁହାହେଉଛି ଯେ ତୁ ତୋର ଜନ୍ମ ହେଇଛି, ତୋତେ ସଫାସଫି ହେବାକୁ ସମୟ ଦରକାର, ବେଡ଼କୁ ଯିବାକୁ ସମୟ ଦରକାର, ତାପରେ ତୁ କରୁଛୁ। କିନ୍ତୁ ସିଜରିଆନରେ ଆମେ କ'ଣ କରୁ? ସାଙ୍ଗେ ସାଙ୍ଗେ ଛୁଆ ଜନ୍ମ ହେବ, ଆମେ ନେଇକିରି ତାଠି ରଖୁ। ତେଣୁ ତାର କିଛି ନାହିଁ ଅଧଘଣ୍ଟା କି ଘଣ୍ଟେ ନାହିଁ, ଯେତେ ଶୀଘ୍ର ପାରୁଛ ଛୁଆକୁ, ତୁ ଯେତେ ଶୀଘ୍ର ଠିକ୍ ହେଉଛି ସେତେ ଶୀଘ୍ର ହେଲା। ଏକ
ଶୁଣ ମା ମାନେ ସମସ୍ତେ ଶୁଣ।
ତୋ କ୍ଷୀର ଏଇଟା କୋଉ ଗର୍ଭ? ଏଇଟା ପ୍ରଥମ ଗର୍ଭ। ପ୍ରଥମ ଗର୍ଭରେ କ୍ଷୀର ବାହାରୁ ବାହାରୁ ଟିକେ ସମୟ ଲାଗିବ, 2 ଦିନ 3 ଦିନ ସମୟ ଲାଗିବ। ତ ତାର କ'ଣ ହବ? ମାକୁ ପଚାର, ମା ସବୁ ବତେଇଦେବ। ସେମାନେ ସବୁ 2 ଦିନ 3 ଦିନ ସମୟ ଲାଗିବ। 2 ଦିନ 3 ଦିନ ସମୟ ଲାଗିଲା, ସେ ଭିତରେ ତୁ କ'ଣ କରିବୁ? ତୋର ତ ବହୁତ କ୍ଷୀର ନାହିଁ, ତୁ ଛୁଆକୁ କ୍ଷୀର ଖୋଇବୁ, ଛୁଆ କାନ୍ଦିବ, କ'ଣ କରିବୁ? କ'ଣ କରିବୁ? ପାଣି ପିଇବୁ ନା ଡବା କ୍ଷୀର ଖୋଇବୁ? କ'ଣ ଖୋଇବୁ? ଏଇ ସମସ୍ତେ ଶୁଣୁ, ସମସ୍ତେ ଜାଣିଛନ୍ତି, ତମେ ସମସ୍ତେ ଜାଣିଛ ଯେ ମା କ୍ଷୀର ଖାଇବା ନିହାତି ଜରୁରୀ। କେହି ମନା କରିବେନି। କିଏ ମନା କରିବ? ସାର୍ ଯେଉଁ କହିଲେ, ଗାଈ ଛୁଆଠୁ ବାଛୁରୀ ଖାଉଛି, କୁକୁର ଛୁଆଠୁ କୁକୁରଠୁ କୁକୁର ଛୁଆ ଖାଉଛି, ସେମିତି ମଣିଷ ଇଏ ସେମିତି। ଏବେ ତୋ କ୍ଷୀର ତୋ ଘରେ ଯଦି ଆଉ ଗୋଟା କେଉଁ ଛୁଆ ଥିବ, ସିଏ ବି ଖାଇପାରିବ ତୋ କ୍ଷୀର। ସେ ନିହାତି ଅତି ଇଏ ପରିସ୍ଥିତିରେ ତାର ଯଦି ମା ମରିଗଲା, ସେ ଆଉ ଜଣେ କାହାଠୁ କ୍ଷୀର ଖାଇପାରିବ, ନହେଲେ ନାହିଁ। କାହିଁକିନା ସବୁ ଇଏ ଏବେ ଏମିତିକି ଯଦି ତ ଏ ଛୁଆଟା କେତେ ଦିନରେ ଜନ୍ମ ହେଇଛି? ପୁରା ମାସରେ ନା ମାସ ଆଗରୁ ଜନ୍ମ ହେଇଛି? ମାସ ଆଗରୁ। ଭଗବାନ ଖଞ୍ଜିଛନ୍ତି ସେଇଠି ଯେ ମାସ ଆଗରୁ ଯିଏ ଜନ୍ମ ହେବ, ସେମିତିଆ କ୍ଷୀର ତୋଠୁ ବାହାରିବ। ୟାର ଯାହା ଦରକାର ଭଗବାନ ସେଇଆ କରିବେ। ସାର୍ ଥରେ ସାର୍ ଆଉ ଗୋଟେ କଥା କହିଲେ, ଶୁଣିଲନି ଭଲ ଟିକେ। ଖରା ଦିନେ ବି ଦରକାର ନାହିଁ। କାହିଁକି? ମା କ୍ଷୀରରେ 100 ଭାଗରୁ 80 ଭାଗ ହେଉଛି ପାଣି ଅଛି, ଭଗବାନ ଖଞ୍ଜିଛନ୍ତି। ଯଦି ଖରା ଦିନେ ଇଏ ହେବ, ତୋ କ୍ଷୀର ସବୁ ଯେଉଁମାନେ ଦେଖିବ କ୍ଷୀର ଖୋଇସାରିଲାଣି, ଖରା ଦିନ କ୍ଷୀର ଟିକେ ପାଣିଆ, ମାଠୁ ଯେଉଁ କ୍ଷୀର ବାହାରୁଛି। ଶୀତ ଦିନ କ୍ଷୀର ହେଉଛି ଟିକେ ଗାଢ଼ା। ଭଗବାନ ଖଞ୍ଜିଛନ୍ତି, ସେଠୁ ପାଣି ପିଇବା ଦରକାର ନାହିଁ। ସାର୍ ତୋର ପରକୁ ଯିବା ବର୍ତ୍ତମାନ ହେଉଛି। ତେଣୁ ତୋର ଛୁଆ କାନ୍ଦିବ, ଜୋରରେ କାନ୍ଦିବ, କିନ୍ତୁ ତା ସତ୍ତ୍ୱେ ବି ତୁ ଅଧୈର୍ଯ୍ୟ ହେବୁ ନାହିଁ, ତୋ କ୍ଷୀର ଖୋଇବୁ। କିନ୍ତୁ ଏଇଠି ବର୍ତ୍ତମାନ ଇଏ ଅଛି, ସେ ତ ତାର ପ୍ରଥମ ସେ ଜାଣିନି, ତା ଆଗରୁ ତାର କ୍ଷୀର ଠିକିରି ଅଛି ନା ନାହିଁ ଦେଖିଥିଲ? କ୍ଷୀର ବେଣ୍ଟ ଦିଟା, କ୍ଷୀର ବେଣ୍ଟ ଦିଟା ପଦାକୁ ବାହାରିଛି, ଛୁଆ ପାଟିରେ ପଶିଛି ନା ନାହିଁ ଦେଖିଥିଲ? ସେ କେମିତି ଜାଣିବ ଯେ କ'ଣ ହେଲେ ଛୁଆ କ୍ଷୀର ଖାଇବ? ଏଗୁଡ଼ା ହେଉଛି ତମର କାମ, ଏମାନଙ୍କର କାମ, ଆମ ଦିଦିମାନଙ୍କର କାମ, ଗାଇନିକ୍ ଡାକ୍ତରଙ୍କର କାମ। ମୋ ପାଖକୁ ଆସନ୍ତି ସବୁବେଳେ ଛୁଆ ଆସନ୍ତି, କହିବା କ୍ଷୀର ହେଉନି, ଛୁଆ କାନ୍ଦୁଛି। ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପଦାକୁ ବାହାର କରି ଖୋଲିକିରି ଦେଖେ, ଠିକ୍ ଅଛି ନା ନାହିଁ, ବେଣ୍ଟ ଦିଟା ପଦାକୁ ବାହାରିଛି ନା ନାହିଁ। ବେଣ୍ଟ ସଫା କରିଥିଲୁ? ସାର୍ ଯେଉଁ କହିଲେ ସଫା କରିବ ନାହିଁ, କାହିଁକି ଜାଣିଛ? ୟାର ଗୋଟା ସ୍ୱତନ୍ତ୍ର ବାସନା ଅଛି। ତମେମାନେ ଶୁଣିଲନି ସାର୍ଙ୍କ କଥା ଭଲ।
ବାସନା, ସେ ମା ଛୁଆ ଟାଣି ହେଇକି ଯିବ ସେ ଜାଗାକୁ।
ସାର୍ କ'ଣ କହିଲେ? ବ୍ରେଷ୍ଟ କ୍ରଲିଂ। ତୁ ଯଦି ଏ ଜନ୍ମ ହେବାର ଛୁଆକୁ ଯେତେବେଳେ ଏଠି ହୁଏ ନା, ଯେଉଁମାନେ ସିଜରିଆନ୍ ହୁଅନ୍ତି, ଆମେ ତାକୁ କ'ଣ କରୁ? ସାଙ୍ଗେ ସାଙ୍ଗେ ବାହାର କରିଦେଇକି ତାକୁ ମା ପେଟ ଉପରେ ଶୁଏଇ ଦେଉ। ମା ପେଟ ଉପରେ ଶୁଏଇ ଦେଲେ ସେ କ'ଣ ହେବ? ସେ ସାଙ୍ଗେ ସାଙ୍ଗେ ମା ଆଡ଼କୁ ମୁହଁ ନେଇକିରି କ୍ଷୀରଟା ଖାଇବା ଆରମ୍ଭ କରିବ। ତେଣୁ ଖାଲି ଅଧଘଣ୍ଟା ତମେ ବାହାରେ ଇଏ କରୁଛୁ କାହିଁ? ଅଧଘଣ୍ଟା ଏଇଥିପାଇଁ କୁହାହେଉଛି ଯେ ତୁ ତୋର ଜନ୍ମ ହେଇଛି, ତୋତେ ସଫାସଫି ହେବାକୁ ସମୟ ଦରକାର, ବେଡ଼କୁ ଯିବାକୁ ସମୟ ଦରକାର, ତାପରେ ତୁ କରୁଛୁ। କିନ୍ତୁ ସିଜରିଆନରେ ଆମେ କ'ଣ କରୁ? ସାଙ୍ଗେ ସାଙ୍ଗେ ଛୁଆ ଜନ୍ମ ହେବ, ଆମେ ନେଇକିରି ତାଠି ରଖୁ। ତେଣୁ ତାର କିଛି ନାହିଁ ଅଧଘଣ୍ଟା କି ଘଣ୍ଟେ ନାହିଁ, ଯେତେ ଶୀଘ୍ର ପାରୁଛ ଛୁଆକୁ, ତୁ ଯେତେ ଶୀଘ୍ର ଠିକ୍ ହେଉଛି ସେତେ ଶୀଘ୍ର ହେଲା। ଏକ।
ଶୁଣ ମା ମାନେ ସମସ୍ତେ ଶୁଣ।
ତୋ କ୍ଷୀର ଏଇଟା କୋଉ ଗର୍ଭ? ଏଇଟା ପ୍ରଥମ ଗର୍ଭ। ପ୍ରଥମ ଗର୍ଭରେ କ୍ଷୀର ବାହାରୁ ବାହାରୁ ଟିକେ ସମୟ ଲାଗିବ, 2 ଦିନ 3 ଦିନ ସମୟ ଲାଗିବ। ତାର କ'ଣ ହବ? ମାକୁ ପଚାର, ମା ସବୁ ବତେଇଦେବ। ସେମାନେ ସବୁ 2 ଦିନ 3 ଦିନ ସମୟ ଲାଗିବ। 2 ଦିନ 3 ଦିନ ସମୟ ଲାଗିଲା, ସେ ଭିତରେ ତୁ କ'ଣ କରିବୁ? ତୋର ତ ବହୁତ କ୍ଷୀର ନାହିଁ, ତୁ ଛୁଆକୁ କ୍ଷୀର ଖୋଇବୁ, ଛୁଆ କାନ୍ଦିବ, କ'ଣ କରିବୁ? କ'ଣ କରିବୁ? ପାଣି ପିଇବୁ ନା ଡବା କ୍ଷୀର ଖୋଇବୁ? କ'ଣ ଖୋଇବୁ? ଏଇ ସମସ୍ତେ ଶୁଣୁ, ସମସ୍ତେ ଜାଣିଛନ୍ତି, ତମେ ସମସ୍ତେ ଜାଣିଛ ଯେ ମା କ୍ଷୀର ଖାଇବା ନିହାତି ଜରୁରୀ। କେହି ମନା କରିବେନି। କିଏ ମନା କରିବ? ସାର୍ ଯେଉଁ କହିଲେ, ଗାଈ ଛୁଆଠୁ ବାଛୁରୀ ଖାଉଛି, କୁକୁର ଛୁଆଠୁ କୁକୁରଠୁ କୁକୁର ଛୁଆ ଖାଉଛି, ସେମିତି ମଣିଷ ଇଏ ସେମିତି। ଏବେ ତୋ କ୍ଷୀର ତୋ ଘରେ ଯଦି ଆଉ ଗୋଟା କେଉଁ ଛୁଆ ଥିବ, ସିଏ ବି ଖାଇପାରିବ ତୋ କ୍ଷୀର। ସେ ନିହାତି ଅତି ଇଏ ପରିସ୍ଥିତିରେ ତାର ଯଦି ମା ମରିଗଲା, ସେ ଆଉ ଜଣେ କାହାଠୁ କ୍ଷୀର ଖାଇପାରିବ, ନହେଲେ ନାହିଁ। କାହିଁକିନା ସବୁ ଇଏ ଏବେ ଏମିତିକି ଯଦି ତ ଏ ଛୁଆଟା କେତେ ଦିନରେ ଜନ୍ମ ହେଇଛି? ପୁରା ମାସରେ ନା ମାସ ଆଗରୁ ଜନ୍ମ ହେଇଛି? ମାସ ଆଗରୁ। ଭଗବାନ ଖଞ୍ଜିଛନ୍ତି ସେଇଠି ଯେ ମାସ ଆଗରୁ ଯିଏ ଜନ୍ମ ହେବ, ସେମିତିଆ କ୍ଷୀର ତୋଠୁ ବାହାରିବ। ୟାର ଯାହା ଦରକାର ଭଗବାନ ସେଇଆ କରିବେ। ସାର୍ ଥରେ ସାର୍ ଆଉ ଗୋଟେ କଥା କହିଲେ, ଶୁଣିଲନି ଭଲ ଟିକେ। ଖରା ଦିନେ ବି ଦରକାର ନାହିଁ। କାହିଁକି? ମା କ୍ଷୀରରେ 100 ଭାଗରୁ 80 ଭାଗ ହେଉଛି ପାଣି ଅଛି, ଭଗବାନ ଖଞ୍ଜିଛନ୍ତି। ଯଦି ଖରା ଦିନେ ଇଏ ହେବ, ତୋ କ୍ଷୀର ସବୁ ଯେଉଁମାନେ ଦେଖିବ, କ୍ଷୀର ଖୋଇସାରିଲଣି, ଖରା ଦିନ କ୍ଷୀର ଟିକେ ପାଣିଆ, ମାଠୁ ଯେଉଁ କ୍ଷୀର ବାହାରୁଛି। ଶୀତ ଦିନ କ୍ଷୀର ହେଉଛି ଟିକେ ଗାଢ଼ା। ଭଗବାନ ଖଞ୍ଜିଛନ୍ତି, ସେଠି ପାଣି ପିଇବା ଦରକାର ନାହିଁ। ସାର୍ ତୋର ପରକୁ ଯିବା ବର୍ତ୍ତମାନ ହେଉଛି। ତେଣୁ ତୋର ଛୁଆ କାନ୍ଦିବ, ଜୋରରେ କାନ୍ଦିବ, କିନ୍ତୁ ତା ସତ୍ତ୍ୱେ ବି ତୁ ଅଧୈର୍ଯ୍ୟ ହେବୁ ନାହିଁ, ତୋ କ୍ଷୀର ଖୋଇବୁ। କିନ୍ତୁ ଏଇଠି ବର୍ତ୍ତମାନ ଇଏ ଅଛି, ସେ ତ ତାର ପ୍ରଥମ ସେ ଜାଣିନି, ତା ଆଗରୁ ତାର କ୍ଷୀର ଠିକିରି ଅଛି ନା ନାହିଁ ଦେଖିଥିଲ? କ୍ଷୀର ବେଣ୍ଟ ଦିଟା, କ୍ଷୀର ବେଣ୍ଟ ଦିଟା ପଦାକୁ ବାହାରିଛି, ଛୁଆ ପାଟିରେ ପଶିଛି ନା ନାହିଁ ଦେଖିଥିଲ? ସେ କେମିତି ଜାଣିବ ଯେ କ'ଣ ହେଲେ ଛୁଆ କ୍ଷୀର ଖାଇବ? ଏଗୁଡ଼ା ହେଉଛି ତମର କାମ, ଏମାନଙ୍କର କାମ, ଆମ ଦିଦିମାନଙ୍କର କାମ, ଗାଇନିକ୍ ଡାକ୍ତରଙ୍କର କାମ। ମୋ ପାଖକୁ ଆସନ୍ତି ସବୁବେଳେ ଛୁଆ ଆସନ୍ତି, କହିବା କ୍ଷୀର ହେଉନି, ଛୁଆ କାନ୍ଦୁଛି। ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପଦାକୁ ବାହାର କରି ଖୋଲିକିରି ଦେଖେ ଠିକ୍ ଅଛି ନା ନାହିଁ, ବେଣ୍ଟ ଦିଟା ପଦାକୁ ବାହାରିଛି ନା ନାହିଁ। ବେଣ୍ଟ ସଫା କରିଥିଲୁ? ସାର୍ ଯେଉଁ କହିଲେ ସଫା କରିବ ନାହିଁ, କାହିଁକି ଜାଣିଛ? ୟାର ଗୋଟା ସ୍ୱତନ୍ତ୍ର ବାସନା ଅଛି। ତମେମାନେ ଶୁଣିଲନି ସାର୍ଙ୍କ କଥା ଭଲ।
ବାସନା ସେ ମା ଛୁଆ ଟାଣି ହେଇକି ଯିବ ସେ ଜାଗା।
ସାର୍ କ'ଣ କହିଲେ? ବ୍ରେଷ୍ଟ କ୍ରଲିଂ। ତୁ ଯଦି ଏ ଜନ୍ମ ହେବାର ଛୁଆକୁ ଯେତେବେଳେ ଏଗୁଡ଼ା ଏଠି କୁହ ନା, ଯେଉଁମାନେ ସିଜରିଆନ୍ ହୁଅନ୍ତି, ଆମେ ତାକୁ କ'ଣ କରୁ? ସାଙ୍ଗେ ସାଙ୍ଗେ ବାହାର କରିଦେଇକି ତାକୁ ମା ପେଟ ଉପରେ ଶୁଏଇ ଦେଉ। ମା ପେଟ ଉପରେ ଶୁଏଇ ଦେଲେ ସେ କ'ଣ ହେବ? ସେ ସାଙ୍ଗେ ସାଙ୍ଗେ ମା ଆଡ଼କୁ ମୁହଁ ନେଇକିରି କ୍ଷୀରଟା ଖାଇବା ଆରମ୍ଭ। ତେଣୁ ଖାଲି ଅଧଘଣ୍ଟା ତମେ ବାହାରେ ଇଏ କରୁଛୁ କାହିଁ? ଅଧଘଣ୍ଟା ଏଇଥିପାଇଁ କୁହାହେଉଛି ଯେ ତୁ ତୋର ଜନ୍ମ ହେଇଛି, ତୋତେ ସଫାସଫି ହେବାକୁ ସମୟ ଦରକାର, ବେଡ଼କୁ ଯିବାକୁ ସମୟ ଦରକାର, ତାପରେ ତୁ କରୁଛୁ। କିନ୍ତୁ ସିଜରିଆନରେ ଆମେ କ'ଣ କରୁ? ସାଙ୍ଗେ ସାଙ୍ଗେ ଛୁଆ ଜନ୍ମ ହେବ, ଆମେ ନେଇକିରି ତାଠି ଲଗାଉ। ତେଣୁ ତାର କିଛି ନାହିଁ ଅଧଘଣ୍ଟା କି ଘଣ୍ଟେ ନାହିଁ, ଯେତେ ଶୀଘ୍ର ପାରୁଛ ଛୁଆକୁ ତୁ ଯେତେ ଶୀଘ୍ର ଠିକ୍ ହେଉଛି ସେତେ ଶୀଘ୍ର ହେଲା। ଏକ
ଶୁଣ ମା ମାନେ ସମସ୍ତେ ଶୁଣ।
ତୋ କ୍ଷୀର ଏଇଟା କୋଉ ଗର୍ଭ? ଏଇଟା ପ୍ରଥମ ଗର୍ଭ। ପ୍ରଥମ ଗର୍ଭରେ କ୍ଷୀର ବାହାରୁ ବାହାରୁ ଟିକେ ସମୟ ଲାଗିବ, 2 ଦିନ 3 ଦିନ ସମୟ ଲାଗିବ। ତାର କ'ଣ ହବ? ମାକୁ ପଚାର, ମା ସବୁ ବତେଇଦେବ। ସେମାନେ ସବୁ 2 ଦିନ 3 ଦିନ ସମୟ ଲାଗିବ। 2 ଦିନ 3 ଦିନ ସମୟ ଲାଗିଲା, ସେ ଭିତରେ ତୁ କ'ଣ କରିବୁ? ତୋର ତ ବହୁତ କ୍ଷୀର ନାହିଁ, ତୁ ଛୁଆକୁ କ୍ଷୀର ଖୋଇବୁ, ଛୁଆ କାନ୍ଦିବ, କ'ଣ କରିବୁ? କ'ଣ କରିବୁ? ପାଣି ପିଇବୁ ନା ଡବା କ୍ଷୀର ଖୋଇବୁ? କ'ଣ ଖୋଇବୁ? ଏଇ ସମସ୍ତେ ଶୁଣୁ, ସମସ୍ତେ ଜାଣିଛନ୍ତି, ତମେ ସମସ୍ତେ ଜାଣିଛ ଯେ ମା କ୍ଷୀର ଖାଇବା ନିହାତି ଜରୁରୀ। କେହି ମନା କରିବେନି। କିଏ ମନା କରିବ? ସାର୍ ଯେଉଁ କହିଲେ, ଗାଈ ଛୁଆଠୁ ବାଛୁରୀ ଖାଉଛି, କୁକୁର ଛୁଆଠୁ କୁକୁରଠୁ କୁକୁର ଛୁଆ ଖାଉଛି, ସେମିତି ମଣିଷ ଇଏ ସେମିତି। ଏବେ ତୋ କ୍ଷୀର ତୋ ଘରେ ଯଦି ଆଉ ଗୋଟା କେଉଁ ଛୁଆ ଥିବ, ସିଏ ବି ଖାଇପାରିବ ତୋ କ୍ଷୀର। ସେ ନିହାତି ଅତି ଇଏ ପରିସ୍ଥିତିରେ ତାର ଯଦି ମା ମରିଗଲା, ସେ ଆଉ ଜଣେ କାହାଠୁ କ୍ଷୀର ଖାଇପାରିବ, ନହେଲେ ନାହିଁ। କାହିଁକିନା ସବୁ ଇଏ ଏବେ ଏମିତିକି ଯଦି ତ ଏ ଛୁଆଟା କେତେ ଦିନରେ ଜନ୍ମ ହେଇଛି?
ପୁରା ମାସରେ ନା ମାସ ଆଗରୁ ଜନ୍ମ ହେଇଛି? ମାସ ଆଗରୁ। ଭଗବାନ ଖଞ୍ଜିଛନ୍ତି ସେଇଠି ଯେ ମାସ ଆଗରୁ ଯିଏ ଜନ୍ମ ହେବ, ସେମିତିଆ କ୍ଷୀର ତୋଠୁ ବାହାରିବ। ୟାର ଯାହା ଦରକାର ଭଗବାନ ସେଇଆ କରିବେ। ସାର୍ ଥରେ ସାର୍ ଆଉ ଗୋଟେ କଥା କହିଲେ, ଶୁଣିଲନି ଭଲ ଟିକେ। ଖରା ଦିନେ ବି ଦରକାର ନାହିଁ। କାହିଁକି? ମା କ୍ଷୀରରେ 100 ଭାଗରୁ 80 ଭାଗ ହେଉଛି ପାଣି ଅଛି। ଭଗବାନ ଖଞ୍ଜିଛନ୍ତି। ଯଦି ଖରା ଦିନେ ଇଏ ହେବ, ତୋ କ୍ଷୀର ସବୁ ଯେଉଁମାନେ ଦେଖିବ, କ୍ଷୀର ଖୋଇସାରିଲଣି, ଖରା ଦିନ କ୍ଷୀର ଟିକେ ପାଣିଆ, ମାଠୁ ଯେଉଁ କ୍ଷୀର ବାହାରୁଛି। ଶୀତ ଦିନ କ୍ଷୀର ହେଉଛି ଟିକେ ଗାଢ଼ା। ଭଗବାନ ଖଞ୍ଜିଛନ୍ତି, ସେଠୁ ପାଣି ପିଇବା ଦରକାର ନାହିଁ। ସାର୍ ତୋର ପରକୁ ଯିବା ବର୍ତ୍ତମାନ ହେଉଛି। ତେଣୁ ତୋର ଛୁଆ କାନ୍ଦିବ, ଜୋରରେ କାନ୍ଦିବ, କିନ୍ତୁ ତା ସତ୍ତ୍ୱେ ବି ତୁ ଅଧୈର୍ଯ୍ୟ ହେବୁ ନାହିଁ, ତୋ କ୍ଷୀର ଖୋଇବୁ। କିନ୍ତୁ ଏଇଠି ବର୍ତ୍ତମାନ ଇଏ ଅଛି, ସେ ତ ତାର ପ୍ରଥମ ସେ ଜାଣିନି। ତା ଆଗରୁ ତାର କ୍ଷୀର ଠିକିରି ଅଛି ନା ନାହିଁ ଦେଖିଥିଲ? କ୍ଷୀର ବେଣ୍ଟ ଦିଟା, କ୍ଷୀର ବେଣ୍ଟ ଦିଟା ପଦାକୁ ବାହାରିଛି, ଛୁଆ ପାଟିରେ ପଶିଛି ନା ନାହିଁ ଦେଖିଥିଲ? ସେ କେମିତି ଜାଣିବ ଯେ କ'ଣ ହେଲେ ଛୁଆ କ୍ଷୀର ଖାଇବ? ଏଗୁଡ଼ା ହେଉଛି ତମର କାମ, ଏମାନଙ୍କର କାମ, ଆମ ଦିଦିମାନଙ୍କର କାମ, ଗାଇନିକ୍ ଡାକ୍ତରଙ୍କର କାମ। ମୋ ପାଖକୁ ଆସନ୍ତି ସବୁବେଳେ ଛୁଆ ଆସନ୍ତି, କହିବା କ୍ଷୀର ହେଉନି, ଛୁଆ କାନ୍ଦୁଛି। ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପଦାକୁ ବାହାର କରି ଖୋଲିକିରି।